ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଗବାନ ଦୟାରୁ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଚାଲୁନ୍ ଆଜି ଯିମା କିଚେନ୍କେ ଆଉ କିଚେନ୍ରେ କୁକିଂ କର୍ମା। ଦେଖୁନ୍, ଇଟା ଗ୍ୟାସ୍ରେ କଢ଼େଇ ରଖିଦେଲି। କଢ଼େଇ ଗରମ ହେଇଗଲା କି ତେଲଟା ଆଡ଼୍ କରିଦଉଛେଁ। ଦେଖୁନ୍, ତାର୍ ପରେ ତେଲ୍ ଗରମ ହେଇଗଲା କି ଇଟା ସୋରିଷ ଆଡ଼୍ କରିଦେଲି। ସୋରିଷ ଟିକେ ଫୁଟି ଗଲା କି ଏବେ ଏଥିରେ ଚାଲୁନ୍ କଟା ହେଲା ପିଆଜ ଆଡ଼୍ କରିଦେମା। ଏଥିରେ ଦେଖୁନ୍, ପିଆଜ ଆଉ ମିର୍ଚା ଆଡ଼୍ କରିଦେଲି। ତାର୍ ପରେ ଇଟା ଟିକେ ଟାଇମ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା ପିଆଜ ଆରୁ ମିର୍ଚାକେ। ତାର୍ ପରେ ରେଡ଼ି ହେଇଯିବା। ଏଥିରେ ତାର୍ ପରେ କାଣା ପକାମି, ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକରି ରହୁନ୍, ଜାନିପାରବେ। ଦେଖୁନ୍, ଇଟା ଟମାଟର ଆଉ ଅଦା ଏଥିରେ ଆଡ଼୍ କରିଦେମା। ତାର୍ ପରେ ଦେଶୀ ଷ୍ଟାଇଲ୍ରେ ଖଟା ରେଡ଼ି ହେଇଯିବା। ଇ ସାଇଡ଼୍ରେ ଦେଖୁନ୍, ଇଟା ପିଆଜ ଦେଇଦେଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହଉଥିବା ବୋଲି। ଦେଖୁନ୍, ଇଟା ହେଇଗଲା କି ମିର୍ଚାଟାକେ କାଢ଼ିଦେଲି ଆଉ ତାର୍ ପରେ ଟମାଟର ଆଡ଼୍ କରିଦେଲି। ଇଟା ଦେଖୁନ୍, ଇ ସାଇଡ଼୍ର ପିଆଜକେ ଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା। ଆଉ ଏଟା ଟମାଟରରେ ନୁନ୍ ଆଡ଼୍ କରିକିନା କଭର୍ ଦେଇକରି ଛାଡ଼ିଦେମା 5 ମିନିଟ୍ ଟମାଟର ମେଲ୍ଟ ହେବାର୍ ଲାଗି। ଖଟା ପରଫେକ୍ଟ ହିସାବେ ରେଡ଼ି ହେଇଯିବା। ତାର୍ ପରେ ଇଆଡ଼େ ଏଇଟା ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସିଲାନ। ଦେଖୁନ୍, କେତେ ସୁନ୍ଦର ଭାବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖୁନ୍, ଟମାଟରକେ ଏଇଟା ପୁରାପୁରି ଘାଣ୍ଟି ଦେଲି ଆଉ କଭର୍ ଦେଇକିନା ଛାଡ଼ିଦେଲି। ଇ ସାଇଡ଼୍ରେ ଏଇଟା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା କି ଏଥିରେ ଏଥର ମସଲା ଆଡ଼୍ କର୍ମା। ଚାଲୁନ୍, ମସଲା ବେଲେ ଏଥିରେ ସେ ହଳଦୀ ଆଉ ନୁନ୍ ପାଉଡ଼ର ଆଡ଼୍ କରିଦେମା। ଆଉ ତାର୍ ପରେ ଟିକେ ମିଟ୍ ମସଲା ଆଡ଼୍ କରିଦେମା। ମିଟ୍ ମସଲା ଦେଲେ ଟିକେ ସନ୍ତୁଲା ବେଶୀ ଟେଷ୍ଟ ଲାଗ୍ବା ଆଉ ଭଲ୍ ଲାଗ୍ସି। ଆପଣମାନେ ଯେତେ ବନେଇଥିବେ, ତାର୍ ଥିରେ ଯେତେ ସ୍ୱାଦ ହିସାବେ ନୁନ୍ ଆଡ଼୍ କରିବେ। ମୁଇଁ ଏତେ ଦରକାର ବେଲେ ଏତେ ଆଡ଼୍ କଲି। ତାର୍ ପରେ ଦେଖୁନ୍, ଇଟା ମିଟ୍ ମସଲା ଟିକେ ଆଡ଼୍ କରିଦଉଛେଁ। ଇଟା ତାର୍ ମାନେ ହେବା ସବୁ ଆଲୁ ଆଉ କୋବି ଆଉ ଗ୍ରୀନ୍ ମଟର ଚନା, ଇଟା ତାର୍ ମାନେ ସନ୍ତୁଲା ହିସାବେ ଭଜା ହେବା ବେଲେ ବହୁତ ଟେଷ୍ଟି ଲାଗ୍ବା। ତରକାରୀ ନୁହେଁ ସେ ତରକାରୀ ଫେର୍ ନି ଭାବବେ। ଦେଖୁନ୍, ଇଟା ସବୁ ଆଡ଼୍ କରିଦେଲି। ଏବେ ତାକେ ଟିକେ ଟାଇମ୍ ତକ୍ ଘାଣ୍ଟମା। ଅଲରେଡ଼ି ଟମାଟରଟେ ବି ମେଲ୍ଟ କରିକିନା ହାତେ ଦେଇ ଦଉଛେଁ। ଟମାଟର ଟିକେ ଦେଲେ ଚଟପଟିଆ ଟେଷ୍ଟିଆ ଲାଗ୍ବା। ମତେ ଟିକେ ଚଟପଟିଆ ଟେଷ୍ଟିଆ ବାଲା ଭଜା ଭଲ୍ ଲାଗ୍ସି। ଦେଖୁନ୍, ଇଟା ଟମାଟର ପୁରା ଦେଇଦେଲି। ମତେ ଟିକେ ଚଟପଟିଆ ଟେଷ୍ଟି ବାଲା ଭଜା ଭଲ୍ ଲାଗ୍ସି ବେଲେ ମୁଇଁ ଟମାଟର ଦେଇକିନା ଏଟାକେ ଭଜା ବନଉଛେଁ। ତାର୍ ମାନେ ଇଟାକେ ଟିକେ ବଏଲ୍ ହେବାର୍ ଲାଗି କଭର୍ ଦେଇକିନା ଛାଡ଼ିଦେଲି। ଦେଖୁନ୍, କଭର୍ ଖୋଲିଲି ବେଲେ କେନ୍ତା ସଫ୍ଟ ସଫ୍ଟ ହେଇଯାଇଥିଲାନ, ଅଧା ତିଆ ଲେଖା ବଏଲ୍ ହେଇକରି ରେଡ଼ି। ତାର୍ ପରେ ଟିକେ ଘାଣ୍ଟି ଦେଲି, ଫେର୍ ଟିକେ କଭର୍ ଦେଇକରି ଛାଡ଼ିଦେଲି। ଏବେ ଚାଲୁନ୍ ପଲେଇମା ଟମାଟର ଖଟା ନିକି। ଦେଖୁନ୍, ଇ ଦେଖୁନ୍, ଟମାଟରଟା ପୁରାପୁରି ମେଲ୍ଟ ହେଇଯାଇଥିଲାନ। ଏବେ ଦେଖୁନ୍, ଇଟାକେ ଟିକେ ଆଉ ଟିକେ ଘାଣ୍ଟି କରି ଆଉ ଟିକେ ମେଲ୍ଟ କରିଦେମା। ପୁରାପୁରି ଭାବେ ମେଲ୍ଟ ହେଇଗଲା। ଏଥିରେ ତାର୍ ପରେ ପେନ୍ ଆଡ଼୍ କର୍ମା ବେଲେ ଖଟାଟା ପୁରାପୁରି ବହୁତ ଭଲସେ ହେଇଯିବା। ଦେଖୁନ୍, ଖଟା ଟମାଟର ମେଲ୍ଟ ହଉଛେ। ଇଟାକେ ଟିକେ କଭର୍ କାଢ଼ି କରି ଦେଖିଲା ବେଲେ ଇଟା ବି କେତେ ସୁନ୍ଦର ଭାବେ ଭଜାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକିନା ରେଡ଼ି ହେଇ ବସୁଥିଲାନ। ଟମାଟର ମାନେ ବି ଭଜାର ମେଲ୍ଟ ହେଇଯାଇଥିଲାନ, କେତେ ସୁନ୍ଦର ଦିଶୁଥିଲା ଯେ। ତାର୍ ପରେ ଆଉ ଟିକେ କଭର୍ ଦେଇକରି ଛାଡ଼ି ଦଉଁ ଆଉ ଟମାଟରକେ ଆଉ ଟିକେ ସନ୍ତୁଲି ଦଉଁ। ଦେଖୁନ୍, ସନ୍ତୁଲା ଯଦି ଭଲ୍ ମୁଡ଼ା ଆଉ କରି ରେଡ଼ି କରିଥିବେ ଆଉ ପେନ୍ ଆଡ଼୍ କରିବେ ବେଲେ ଖଟାଟା ସବୁବେଲେ ବହୁତ ଟେଷ୍ଟ ଲାଗ୍ସି। ତାର୍ ପରେ ଏଇଥିରେ ଇଟା ପେନ୍ ଆଡ଼୍ କରିଦଉଁ ଆଉ ଟିକେ ଟାଇମ୍ ଫୁଟବାର୍ ଲାଗି ଛାଡ଼ି ଦଉଁ ଟମାଟର ଖଟାକେ। ମୁଇଁ ଏଥିରେ ଅଦା ଏଇଥିର ଆଡ଼୍ କରିଥିଲି ବେଲେ ଅଦା ଦେଲେ ଟିକେ ଏସିଡ଼୍ ନି ହେବା ବୋଲି ମୁଇଁ ଟିକେ ଅଦା ଆଡ଼୍ କରିଦେସି। ହେଲେ ଯେନ୍ମାନଙ୍କୁ ଇଚ୍ଛା ନି ଲାଗେ ନି ବି ଦେବେ। ମୁଇଁ ହେନ୍ତା ଭାବିକିନା ଦେଇଦେଲି। ଆଉ ଟିକେ ଦେଖୁନ୍, ଇଟା କଭର୍ ଦେଇକରି ଛାଡ଼ିଦେମା। ତାର୍ ପରେ ଚାଲୁନ୍, ଇଥିରଟା କଭର୍ କାଢ଼ିକିନା ଦେଖୁନ୍, ଟମାଟରର ଇଟା କଭର୍ କାଢ଼ିକରି ଦେଖିଲା ବେଲେ ଖଟାଟା କେଡ଼େ ସୁନ୍ଦର ଭାବେ ରେଡ଼ି ହେଇଯାଇଥିଲାନ ଯେ ଫୁଟି ଫୁଟି କେତେ ସୁନ୍ଦର ଦିଶୁଥିଲା ଯେ। ତାର୍ ପରେ ପୁରାପୁରି ରେଡ଼ି ହେଇଯିବା ଟମାଟର ଖଟା। ଆଉ ରଖିଦେମା। ତାର୍ ପରେ ଖାଇଲା ବେଳେ ଲାଗୁଥିବା କେନ୍ତା ଟେଷ୍ଟ ନି କହୁନ। ଯେନ୍ତା କଲେ ଖଟା ମିଠା ଥିଲା ଟିକେ ବହୁତ ଟେଷ୍ଟି ଲାଗ୍ସି। ପଥା ନେଇଆର ପୁରା ଫେଭରାଇଟ୍ ଏ ଆମର୍ ଖଟା।
ତାରପରେ ଏଇଟା ଦେଖୁନ୍, ଭଜାଟା କେନ୍ତା ଅଢ଼େଇ କରି ଦେଖିଲା ବେଲେ ଗୋଲ୍ଡେନ୍ ବ୍ରାଉନ୍ ହେଇକିନା ରେଡ଼ି ହେଇଯାଇଥିଲାନ। ଦେଖୁନ୍, ପୁରାପୁରି ଭାବେ ଖଟା ଆଉ ଭଜା ରେଡ଼ି ହେଇଗଲା। ଏବେ ଚାଲୁନ୍ 3 ନମ୍ବର ପ୍ରୋସେସ୍ରେ କାଣା ଅଛି ଯେ ଦେଖ୍ମା ଆଉ ରେଡ଼ି କର୍ମା। ଦେଖୁନ୍, ଇଟା ମୁଇଁ ନେଇଯାଇଥିଲି ଅଟା ଆଉ ନୁନ୍ ଆଉ ତାର୍ ସାଙ୍ଗେ ଗୁରସ୍ ଆଉ ପେନ୍ ଏଡ଼୍ କରିଦେଲି ଆଉ ଅଟାକେ ଭଲସେ ମେଲ୍ଟ କରି କରି ବଲ୍ ବଫୁ ଦେଇ ଦୁଆକିନା ଅଟାକେ ଚିଟକି ପକାଲି ଆଉ ଗୋଲ ଗୋଲ ସେପ୍ ଦେଇ ଦଉଛେଁ ଏଇଟା ହାତରେ। ଦେଖୁନ୍, କେତେ ସୁନ୍ଦର ଭାବେ ଗୋଲ ଗୋଲ କରି ରେଡ଼ି ହେଇଗଲା। ଏବେ ଚାଲୁନ୍ ଗୁଟେ ଗୁଟେ କିନା ଷ୍ଟାର୍ଟ କରୁଁ। କେତେ ସୁନ୍ଦର ଭାବେ ଗୋଲ ରାଉଣ୍ଡ ସେପ୍ରେ ରୁଟି ବେଲି ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ମୁଇଁ ଏକା ଏନ୍ତା ବନାସି, କେତେ ସୁନ୍ଦର ହଉଛେ ଦେଖୁନ୍। ଇ ସାଇଡ଼୍ ଟିକେ ସେ ସାଇଡ଼୍ ଟିକେ ବେଲଣରେ କିନ୍ଦ୍ରେ କିନ୍ଦ୍ରେ ବେଲି ଦଉଛେଁ। ପୁରାପୁରି ରେଡ଼ି ହେଇଗଲା ଗୋଟା ଗୋଟା ଗୋଲ ଗୋଲ ରୁଟି। ଯେତେବେଲେ ସେଙ୍କିଦେଲେ ଫୁଲା ଫୁଲା ହେଇକିନା ରେଡ଼ି ହେଇଯିବା। ଦେଖୁନ୍, କେତେ ଗୋଲ ଗୋଲ କେଡ଼େ ବଡ଼ ବଡ଼ ଆକାର ଦେଇକିନା ବନେଇଦେଲିନ। ଦୁଇ ପିସ୍ରୁ 3 ନମ୍ବର ପିସ୍ କିଏ ଖେଇ ବି ନି ପାରୁ। ଦେଖୁନ୍, ଇଟା ପ୍ରଧାନ ଆଜ୍ଞାର ଫେଭରାଇଟ୍ ପରଟା ବେଲେ ପରଟା ଏଇଟା ମୁଇଁ ଫୋଲ୍ଡ କରିକିନା ମୁଡ଼ି ଦଉଛେଁ। ଯେତେ ଫୋଲ୍ଡ କରବେ ହେତେ ସଫ୍ଟ ହେସି ଆଉ ଭଲ୍ ଲାଗ୍ସି। ବେଲେ ମୁଇଁ ଇଟା ତିନି ଚାରି ଥର ମୁଡ଼ି ମୁଡ଼ା ଦେଲି ଆଉ ତାର୍ ପରେ ଏଇଟା ଦେଖୁନ୍, ପରଟାକେ ଟିକେ ଫେର୍ ଘିଆ ବେଲି ଦେଲି। ବେଲବାର୍ ଷ୍ଟାର୍ଟ କରିଦଉଛେଁ। କେତେ ସୁନ୍ଦର ଭାବେ ପରଟାର ବି ବଡ଼ ଆକାର ସେପ୍ଟେ ଦେଇଦେମା ବେଲେ ବହୁତ ବଡ଼ ହେବା। ମତେ ଲାଗ୍ସି ଯେ ଛୋଟ ଛୋଟଟା ଯାହା ଦୁଇ ତିନିଟା ବନାବାର ଅପେକ୍ଷା ବଡ଼ ବଡ଼ କାଁ କରିନି ବନେଇଦେବେ। ଦୁଇ ତିନି ପିସ୍ରେ ଜଣେ ତାର୍ ଖାଇବାରଟା କମ୍ପ୍ଲିଟ୍ ହେଇଯିବା। ଛୋଟ ଛୋଟଟା ଯାହା କରବେ ଆଉ ଟାଇମ୍ ଲସ୍ ଆଉ ବହୁତ ଟାଇମ୍ ହଇରାଣ ହେବେ। ବଡ଼ ବଡ଼ ବନେଇ ଦେବାର୍ କଥା ବେଲେ ଜଲ୍ଦି କାମଟା ସରିଯିବା ଆଉ ଭଲ୍ ବି ଲାଗ୍ବା, ଜହ ଟାଇମ୍ ଯାହା କିଚେନ୍ରେ ଗୁନ୍ଦଲି ହେବାର୍ ଅପେକ୍ଷା। ଦେଖୁନ୍, ପରଟାର ସେପ୍ କେତେ ବଡ଼ ମୁଇଁ ଦେଇଦେଲି ଯେ, କେତେ ସୁନ୍ଦର ହେଇକରି ରେଡ଼ି ହେଇଗଲା। ଏବେ ଦେଖୁନ୍, ତାୱା ଗରମ ହେଇଗଲା କି ରୁଟି ଆଡ଼୍ କରିଦେଲି। ରୁଟି ଦେଖୁନ୍, ମୁଇଁ ଦୁଇ ଦୁଇଟା ଦେଇକିନା ସେଙ୍କ୍ସି। ତାରପରେ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସ୍ଲାନ ଆରେ ସାଇଡ଼୍କେ। ତାରପରେ ଏଇଟା ଉଲ୍ଟି ଦେମା। ଦୁହି ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇକରି ଦୁହି ରୁଟି ସବୁ ସାଇଡ଼୍କେ ପୁରାପୁରି ଭାବେ ରେଡ଼ି ହେଇଗଲା। ଫୁଲା ଫୁଲାରେ କେତେ ସୁନ୍ଦର ଦିଶୁଛି ଦେଖୁନ୍। ତାରପରେ ଏଟା ତାୱାରେ ପରଟା ଆଡ଼୍ କରିଦେଲି। ପରଟା ବି ମୁଇଁ ଯୁଡ଼େ ଦେଇଛେଁ। ଦେଖୁନ୍, ଦୁହି ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା କି ଏବେ ତାର ଉପରେ ଅଏଲ୍ ଆଡ଼୍ କରିଦେମା ବେଲେ ପରଟା ସଫ୍ଟ ଥିବା ଆଉ ଯେତେ ଟାଇମ୍ ତକ୍ ରଖିଲେ ଭଲ୍ ଲାଗ୍ବା। ଯେତେ ଟାଇମ୍ ପରେ ଖାଇଲେ ପରଟା ଏନ୍ତା କରି ବନାଲେ ବହୁତ ଟାଇମ୍ ତକ୍ ରହେସି ଆଉ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯେ। ଦେଖୁନ୍, ମୁଇଁ ଏତେ ଦୂରେ ମୋର୍ ବ୍ଲଗ୍ଟା ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ ଟିକେ କମେଣ୍ଟ କରି କହିବେ ଆଉ ମୋର୍ ଭିଡ଼ିଓକେ ଟିକେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ଟିକେ ଭଲ ପାଇବାରଟା ମତେ ଦଉନ୍।